ଭୁବନେଶ୍ୱର ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣା। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଦେଲେ ଭିନ୍ନକ୍ଷମ କମିଶନ। କାଲି ଘଟଣାସ୍ଥଳରେ କରିବେ ଛାନଭିନ୍। ବାବୁଙ୍କ ଖୁସି ପାଇଁ ଚାଲିଥିଲା ଧନ୍ଦା। ପୂର୍ବରୁ ଏୟାରଫିଲ୍ଡ ଥାନାରେ ମାମଲା ରୁଜୁ ପରେ ସଂସ୍ଥା ମୁଖ୍ୟ ଫେରାର। ଜେଲରେ ଉଚ୍ଚ ଶିକ୍ଷାକୁ ଗୁରୁତ୍ୱ। କ୍ଲାସରେ ପାଠ ପଢ଼ିବେ ବିଚାରାଧୀନ ବନ୍ଦୀ। ଲାଇବ୍ରେରୀରୁ ଜାଣିବେ ମହାପୁରୁଷଙ୍କ ଜୀବନୀ। ଯୋଗ କରିବା ସହ ଶୁଣିବେ ପ୍ରବଚନ। 26ରେ ଝାରପଡ଼ା ଜେଲରୁ ଆରମ୍ଭ ହେବ କାର୍ଯ୍ୟକ୍ରମ, ପରେ ଅନ୍ୟ ଜେଲରେ ହେବ କାର୍ଯ୍ୟକାରୀ। ଆର୍ଏସ୍ପି ଗ୍ୟାସ୍ ଦୁର୍ଘଟଣାର 18 ଦିନ ପରେ ବି ପୋଲିସ ହାତ ଖାଲି। 3 ଜଣ ତଳିଆ ଅଫିସରଙ୍କୁ ନିଲମ୍ବନ କରି ପ୍ଲାଣ୍ଟ କର୍ତ୍ତୃପକ୍ଷ ଚୁପ୍। ବଢୁଛି ଶ୍ରମିକଙ୍କ ଅସନ୍ତୋଷ। କୋର୍ଟରେ ଅଭିଯୋଗ କରାଯିବ କହିଲା କାରଖାନା ଓ ବାଷ୍ପୀତ ବିଭାଗ। ଦୁର୍ଘଟଣାରେ ଯାଇଥିଲା 4 ଜୀବନ। ମାତାଲ ଟ୍ରକ୍ ହେଲ୍ପରଙ୍କ ଉନ୍ମତ୍ତ କାଣ୍ଡ। 4 ଜଣଙ୍କୁ କାମୁଡ଼ିବା ସହ ମାଡ଼ ମାରିକଲା ଆହତ। ବାଲେଶ୍ୱର ଜିଲ୍ଲା ସୋର ଉତ୍ତରେଶ୍ୱର ବଜାରରେ ଆତଙ୍କ। ଉତ୍ତରପ୍ରଦେଶରୁ ଫଳ ଗାଡ଼ି ନେଇ ଆସିଥିଲା ମଦ୍ୟପ। ଆହତମାନେ ହସ୍ପିଟାଲରେ ଭର୍ତ୍ତି, ଥାନାରେ ହେଲ୍ପର। ବେଲଗାମ ତୈଳ ଦର ଦେଶରେ ଲଗାତାର ଭାବରେ ବଢୁଛି। ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଟପିଲା 86, ମାଲକାନଗିରିରେ 91 ଟଙ୍କା ପାର। ବିଭିନ୍ନ ମେଟ୍ରୋ ସିଟିରେ ଛୁଇଁବ 90। ଚିନ୍ତାରେ ଗ୍ରାହକ, ଦର କମାଇବା ପାଇଁ ଜୋର ଧରିଲା ଦାବି। ହାଇୱାରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଧର୍ମଶାଳା ଛକର ଘଟଣା। ଗାଡ଼ି ଚାଲିଥିବା ବେଳେ ଲାଗିଲା ନିଆଁ, ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସମ୍ବଲପୁରରୁ ବୀରମହାରାଜପୁର ଯାଉଥିଲା ଗାଡ଼ି। ଚଳଚଞ୍ଚଳ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ। ରାଜ୍ୟ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଉଦ୍ଘାଟିତ। ବିଭିନ୍ନ ଜିଲ୍ଲାର 200ରୁ ଅଧିକ ଖେଳାଳି ସାମିଲ। କୋଭିଡ କଟକଣା ମଧ୍ୟରେ 4 ଦିନ ଧରି ଚାଲିବ ଇଭେଣ୍ଟ। 27ରେ ଫାଇନାଲ ରାଉଣ୍ଡ।